ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ଆମେ ନୂଆ ପ୍ରକାର ରୋଷେଇ କରିବାକୁ ଯାଉଛୁ। ନା ଆଗରୁ ମୁଁ କଲରା ପେଜର ଗୋଟେ ତରକାରୀ କରିଥିଲି, ସେ ବି ଆପଣମାନଙ୍କୁ ଦେଖାଇଥିଲି। ସେ କଲରା ପେଜ ଭିଡ଼ିଓ ପୋଷ୍ଟ କଲାବେଳେ କିଛି ମୋର ବନ୍ଧୁମାନେ କମେଣ୍ଟ ଦେଇଥିଲେ, ସେ କଲରା ପେଜ କି କଲରାରେ ଯେଉଁ ଆଉଟାଟା ତିଆରି ହେଉଛି। ସେଥିପାଇଁ ମୋର ଗୋଟେ ନୂଆ ଭାବନା ଆସିଲା। ଆମେ ପ୍ରଥମ ଥର କଲରାକୁ ନେଇକି ସେ ପେଜ ଆଉଟା ତିଆରି କରିବାକୁ ଯାଉଛୁ। ନା କଲରା ଗଛ ଯାହାର ନିଜର ଥିବ, ସେ ହିଁ ପେଜ ଆଉଟା କରିପାରିବେ, କିନ୍ତୁ ଅନ୍ୟମାନେ କରିପାରିବେ ନାହିଁ। କାହିଁକିନା କଲରାରେ ପେଜ ଆଉଟା କଲେ ତା'ର ସ୍ୱାଦଟାକୁ ଆପଣମାନେ ନିଶ୍ଚୟ ବାରିପାରିବେ। କାହିଁକିନା କଲରା ବଜାରରେ ମିଳିପାରୁଛି। କାହିଁକିନା ତାକୁ 500 କିମ୍ବା ଅଧ କିଲୋ କିଣିକି ତାକୁ କଲରା ପେଜ କରିକି ତାକୁ ଖାଇପାରିବେ। ସେଥିପାଇଁ ଆମେ ଆଜି କଲରାକୁ ନେଇକି ଗୋଟେ ପେଜ ଆଉଟା କରିବାକୁ ଯାଉଛୁ। କାହିଁକିନା ଆମେ ଆଗରୁ କଲରା ପତ୍ରରେ କରିଥିଲୁ, ଆଜି ପ୍ରଥମ ଥର ଆମେ କଲରା ନେଇକି ପେଜ ଆଉଟା କରୁଛୁ। ଚାଲନ୍ତୁ ଦେଖିବା କେମିତି ଆମେ ପେଜ ଆଉଟା କରିବାକୁ ଯାଉଛୁ। କଲରା ପେଜ ଆଉଟା କରିବା ପାଇଁ ବହୁତ ସାଧାରଣ ଜିନିଷ, ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆମର ସେ ଆଗ ଭଳି ସେଇ ମାଟି ଚୁଲି ଆଉ କାଠ, ସେ କରେଇ, ସବୁ ଜିନିଷ ରଖାଯାଇଛି। ଆମେ କରେଇରେ ଅଳ୍ପ ତେଲ ପକାଇ ଦେଉଛୁ। ଚୁଲି ବି ଆମର ଧୀରେ ଧୀରେ ଜଳି ଆସିଲାଣି। ଆମେ ଆଗରୁ ସବୁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛୁ। ଆମର ଇଏ ହେଉଛି ଉଷୁନା ଭାତର ପେଜ, ଇଏ ବହଳିଆ ପେଜ, ଆମେ ତାକୁ ଆଗରୁ କାଢ଼ିକି ରଖିଦେଇଛୁ। ଇଏ ହେଉଛି ଆମର କଲରା। ଆମେ ତାକୁ କଲରାକୁ ବହୁତ ଛୋଟ ଛୋଟ କରି କାଟି ଦେଇଛୁ। ଦେଖନ୍ତୁ, ଆମେ କଲରା କାଟିକି ଏବେ ଧୋଇ ଦେଇଛୁ। ଇଏ ହେଉଛି ଆମର ସାମାନ୍ୟ ଏଥିରେ ସୋରିଷ ପକାଇଦେଲୁ। ତେଲ ଆମର ଗରମ ହେଇ ଆସିଲାଣି, ସେଥିପାଇଁ ସୋରିଷ ଧୀରେ ଧୀରେ ଫୁଟି ଆସୁଛି। ଆମେ ସେଥିରେ ଆମର ଯେଉଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିଦେଲୁ, ଆମେ ସେ ଗରମ କରେଇରେ ପକାଇ ଦେଉଛୁ। ଆମର ରସୁଣ କଞ୍ଚା ଲଙ୍କାକୁ ପିଠା କରିବାରେ ଅଳ୍ପ ଅଳ୍ପ ଭାଜିଦେବା। କଞ୍ଚା ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ଖାସ ଆସିଯାଉଛି। ଆମର କଲରାକୁ ଆମେ କାଟିକି ତା ଭଲ କରିକି ସଫା ପାଣିରେ ଧୋଇ ଦେଇଛୁ। ଆମେ ରସୁଣ ଆମ କଞ୍ଚା ଲଙ୍କା ଟିକେ ଭାଜିଲା ଭଳି ଟିକେ ଭାଜିଦେବା। ରସୁଣ ଆମର ଧୀରେ ଧୀରେ ଲାଲ ପଡ଼ି ଆସିଲାଣି। ଆମେ ତା ଉପରେ ଯେଉଁ କଲରାକୁ ଧୋଇଛୁ, ଛୋଟ ଛୋଟ କରି କାଟିଛୁ, ତା ଆମେ କରେଇରେ ପକାଇ ଦେଉଛୁ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ କଲରା କରେଇରେ ପକାଇଦେଲୁ। ତାକୁ ପିଠା କରିକାରେ ଅଳ୍ପ ଭାଜିଦେବା, କାହିଁକିନା ଆମର ରସୁଣ ଆଉ କଞ୍ଚା ଲଙ୍କା କଲରା ସମ୍ପୂର୍ଣ୍ଣ ମିଶିଯିବ। କିଛି ସମୟ ତାକୁ ଭାଜିବା। ଆମେ ଚୁଲିକି ଟିକେ ଅଳ୍ପ ଜାଳ ଦେଇଦେବା, କାହିଁକିନା ଟିକେ କଲରା ଆମର ଭାଜି ହେବ। ଆମେ କଲରାକୁ ଟିକେ ଟିକେ ଭାଜି ଦେଉଛୁ। ଆମେ ସେଥିରେ ଅଳ୍ପ ଲୁଣ ବି ପକାଇଦେବା, କାହିଁକିନା ଇଏ ବେଶୀ ଲୁଣ ପକାଇବାନି, କାହିଁକିନା ଜିନିଷ ଆମର କମ୍ ଅଛି, ସେଥିପାଇଁ ଜିନିଷ ଦେଖି ଲୁଣ ପକାଇବେ। ଆମେ ସେଥିରେ ଯେଉଁ ପେଜ, ଉଷୁନା ପେଜ ରଖିଥିଲୁ, ତାକୁ ତା ଭିତରେ ମିଶାଇ ଦେଉଛୁ। ଦେଖନ୍ତୁ, କଲରା ଆଉ ଯେଉଁ ପେଜ ସମ୍ପୂର୍ଣ୍ଣ ମିଶିଗଲା। ଇଏ ଧୀରେ ଧୀରେ କଲରା ଆଉ ପେଜ ସମ୍ପୂର୍ଣ୍ଣ ମିଶିଯାଇଛି। ଆମେ ତାକୁ ଚୁଲିକି ଧୀରେ ଧୀରେ ଗରମ କରିଦେବା ନା ପେଜ ଆମର ଧୀରେ ଧୀରେ ଗରମ ହେଇ ଫୁଟି ଆସିଲାଣି। ମୋର କଲରା ଯେଉଁ ପେଜ ମିଶିଲା, ସିଏ ଧୀରେ ଧୀରେ ଫୁଟି ଆସିଲାଣି, କାହିଁକିନା ଆମେ ଚୁଲିକି ଧୀରେ ଧୀରେ ଗରମ କରିଦେଇଛୁ।
ଆମେ କିଛି ସମୟ ଅପେକ୍ଷା କରିବା, କାହିଁକିନା କଲରା ଆମର ଟିକେ ଭଲକି ସିଝିବ। ଦେଖନ୍ତୁ, ଆମର ଚୁଲି ଠିକ୍ରେ ଜଳିଯାଉଛି। ଆମର ଯେଉଁ ପେଜ ଆଉ କଲରା ମିଶିଥିଲା, ଇଏ ଧୀରେ ଧୀରେ ଫୁଟିକି ଆମର ଫେଣ ମାରି ଆସିଲାଣି। ଆମର କଲରା ଧୀରେ ଧୀରେ ସିଝୁଛି। ଆମର ପେଜ ଧୀରେ ଧୀରେ ଫେଣ ମାରି ଆସିଲାଣି। ଆମର ଅଳ୍ପ ପାଣି ମାରିଦେବା, କାହିଁକିନା କଲରା ଆମର ଧୀରେ ଧୀରେ ସିଝିଯିବ। ଦେଖନ୍ତୁ, ଆମେ ଏଥିରେ ଅଳ୍ପ ଡଙ୍କି ମାରିଦେବା, କାହିଁକିନା କଲରା ସିଝିଲାଣି ନା ଟିକେ ପରୀକ୍ଷା ନେବା, କାହିଁକିନା କଲରା ସିଝିନି, ଟିକେ ଟାଣ ଅଛି, ଆଉ ଟିକେ ଅଳ୍ପ ସିଝି ଆସିବ। ଆମେ କିଛି ସମୟ ସେଥିପାଇଁ ଅପେକ୍ଷା କରିବା। ଆମର କଲରା ଧୀରେ ଧୀରେ ସିଝି ଆସିଲାଣି। ଦେଖନ୍ତୁ, ଆମେ ଡଙ୍କିରେ କଲରାକୁ ଧୀରେ ଧୀରେ ଫିଟେଇ ଦେଉଛୁ, କାହିଁକିନା କଲରା ସମ୍ପୂର୍ଣ୍ଣ ଫିଟିଗଲେ ଆମର ପେଜରେ ସମ୍ପୂର୍ଣ୍ଣ ମିଶିଯିବ। ଆମର କଲରା ଏଥର ସମ୍ପୂର୍ଣ୍ଣ ଫିଟି ଆସିଲାଣି। ମୋର ପେଜ ଆଉଟା ଧୀରେ ଧୀରେ ବହଳିଆ ଆସିଲାଣି। ଦେଖନ୍ତୁ, ଏ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବହଳିଆ ଅଛି। ଆମର ପୁରା ପେଜ ଆଉଟା ବହଳିଆ ହେଇଗଲାଣି। ଆମେ କଲରାକୁ ସମ୍ପୂର୍ଣ୍ଣ ଭଲରେ ଫିଟେଇ ଦେବା, ନାଇଁ ଆମର ପେଜ ଆଉଟା ସମ୍ପୂର୍ଣ୍ଣ ମିଶିଯିବ। ଆମର ପେଜ ଆଉଟା ଧୀରେ ଧୀରେ ଏଥର ସରି ଆସିଲାଣି। ଆମେ କଲରାକୁ ସମ୍ପୂର୍ଣ୍ଣ ପେଜ ଆଉଟାରେ ଫେଣ୍ଟି ଦେଲୁ। ପେଜ ଆଉଟାକୁ ଆମେ ଗରମ ଗରମ ଖାଇପାରିବା, ଆମେ ଥଣ୍ଡା କରି ବି ଖାଇପାରିବା। ଗରମ ଭାତରେ ବି ତାକୁ ଖାଇଲେ ବହୁତ ଭଲ ଲାଗିବ। ନା ପେଜ ଆମର ବହୁତ ବହଳିଆ ଆସିଲାଣି। ନା ଇଏ କିଛି ସମୟ ପରେ ଥଣ୍ଡା ହେଇଗଲେ ପେଜଟା ଧୀରେ ଧୀରେ ବସିଯିବ। ଇଏ ବି ବହୁତ ଭଲ ଲାଗିବ। ମୋର କଲରା ପତ୍ରରେ ଯେଉଁ ପେଜ ଆଉଟା ହେଉଥିଲା, ମୋର ଠିକ୍ ଅବିକଳ ତାରି ପରି ହେଇ ଆସିଲାଣି। ଆପଣମାନେ ଏମିତି ବି କଲରାକୁ ବଜାରରୁ କିଣିକି ପେଜ ଆଉଟାର ସ୍ୱାଦ ଜାଣିପାରିବେ। ଇଏ ବେଶୀ ବି ପିତା ଲାଗିନପାରେ। ଇଏ ଆମର ବହୁତ ଭଲ ଲାଗିବ। ମାନେ ଏଥିରେ ବେଶୀ କିଛି ଖର୍ଚ୍ଚ ପଡ଼ିବା ଦରକାର ନାହିଁ, ନା ରସୁଣ ଆଉ ଫୁଟଣ ଟିକେ ହେଲେ ହେଇଯିବ। ଇଏ ବି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, ନା ପିତା ଜିନିଷ ସମସ୍ତଙ୍କୁ ପସନ୍ଦ, ନା ଦେହ ପାଇଁ ଇଏ ବହୁତ ଉପକାରୀ। ଆପଣମାନେ ଏମିତି ପେଜ ଅଟା କରିକି କଲରାରେ ଖାଇପାରିବେ। ଆପଣ ନିଜେ ଖାଇଲେ ପେଜ ଅଟା କେମିତି ଲାଗୁଛି ନିଶ୍ଚୟ ଜାଣିପାରିବେ। ଆମେ ଏବେ ପେଜ ଅଟାକୁ ସମ୍ପୂର୍ଣ୍ଣ କାଢ଼ି ଆଣିବା, କାହିଁକିନା ଆମର ପେଜ ଅଟା ସମ୍ପୂର୍ଣ୍ଣ ସରିଗଲା। ଆମର ପେଜ ଅଟାକୁ ଏବେ ଆମେ ଜାଗାରେ ରଖିନେବା। ଆମର ପେଜ ଅଟାକୁ ଏବେ ଆମେ ଜାଗାରେ ରଖି ନେଉଛୁ। ଦେଖନ୍ତୁ, ପେଜ ଆଉଟା ଆମର ସମ୍ପୂର୍ଣ୍ଣ ସରି ଆସିଲା। ଇଏ ବହୁତ ଭଲ ଦେଖାଯାଉଛି। ଆପଣମାନେ ଏମିତି କରିକି ଖାଇପାରିବେ। ଖାଇଲେ ପେଜ ଆଉଟାର ସ୍ୱାଦଟା ନିଶ୍ଚୟ ମାରିପାରିବେ। ଆସିଯାଇଛି, ଏମିତି ପୁରା ବହଳିଆ ହେଇଆସିଛି। ଆମେ ବାଢ଼ି ନେବା। ଆମେ ଆଗରୁ ଭାତ ଆଣିଛୁ ଭାରି। ଏଥିରେ ଆମର କଖାରୁ ଶାଗ କରାହେଇଛି, କଲରା ବି ଭଜା ହେଇଛି। ମୁଁ ଆଗରୁ ପ୍ରଥମେ କହିଥିଲି, ଇଏ କିଛି ସମୟ ରହିଲେ ବସିକି ବହଳିଆ ହେଇଯିବ। ଦେଖନ୍ତୁ କେତେ ବହଳିଆ ହେଇଛି। ଆମେ ତାକୁ ବାଢ଼ି ନେବା।
ପାଣି ଆହୁରି ଦେଲେ ବଳି ହେଇଛି।
ଆମର ଅଧିକା ପେଜ ଢାଳିଲେ ନିଶ୍ଚୟ ପାଣି ରହିବ। ଆମେ କମ୍ ଢାଳିଥିଲୁ, ସେଥିପାଇଁ ବସିଯାଇଛି। ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ବହୁତ ଭଲ ଲାଗୁଛି। ଏମିତି ବି ଲାଗିବ ବୋଲି ଆମେ କେବେ ଆଶା ନଥିଲୁ। ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି କଲରାରେ ପେଜ ଆଉଟା କରି ଖାଇପାରିବେ। ଆମେ ଯେଉଁ ପ୍ରକାରରେ ଭିଡ଼ିଓଟି କଲୁ, ଆପଣମାନେ ଦେଖନ୍ତୁ, ସେପରିକି କଲରା ପେଜ ଆଉଟା କରନ୍ତୁ। ନିଶ୍ଚୟ ଏମିତି ହାପୁଡ଼ି ହାପୁଡ଼ି କଲରା ପେଜଟା ଖାଇବେ। ଆଜି ପାଇଁ ଭିଡ଼ିଓ ଏତିକି। କଲରା ପେଜ ଆଉଟା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ମୋ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। କମେଣ୍ଟରେ ଜଣାଇବେ କଲରା ପେଜ ଆଉଟା କରି କେମିତି ଲାଗୁଛି। ଆଜି ପାଇଁ ଏତିକି ରହୁଛି। ଜୟ।